अपने पूरे परिवार के साथ देखिए पैडमैन की कहानी। Download and subscribe to the ZEE5 app right now.
ହେଇଟି, ମୁଁ ପରା କହିଲି ଏ ଘରର କାମ ଦାମ, ତମର ଭଲ ମନ୍ଦ ସବୁ କିଛି ମୁଁ ହିଁ ବୁଝିବି ବୋଲି। ତମେ କିଆଁ ବୁଝୁନ ଯେ? ସବୁ କିଛି ଏବେ ମୋରି ଜିମ୍ମାରେ ହବ। ତମେ ଏ କଥା କାହିଁକି ମାନୁନ ଯେ?
ଘରର କାମ ଦାମ ମତେ ବହୁତ ଭଲ ଭାବରେ କରି ଆସେ। ତମେ ଏଠୁ ଯାଅ, ଯାଅ କହୁଛି ପରା।
ହେଇଟି, ଏଇ କଥା ଯଦି ରୋହିତ ବାବୁ ଆସି ମତେ କହିଦେବେ ନା, ତାହେଲେ ମୁଁ ସିଧା ସିଧା ଚାଲିଯିବି। ଆଉ ଯେ ପର୍ଯ୍ୟନ୍ତ ଏଇ କଥା ସିଏ ନ କହିବେ, ସେ ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ହଁ, ଆଉ ମୁଁ ଯିବିନି, ତା ସହିତ ତମକୁ ବି ଯିବାକୁ ଦେବିନି। ହେଇଟି ଶୁଣ, ତମେ ଚୁପଚାପ ଯାଇ ସେଇଠି ବସ, ମୁଁ ଯାଉଛି ଗୁରୁଦେବଙ୍କ ପାଖକୁ, ଖାଇବା ନେଇକି ଆସିବି।
ଶୁଣ, ଶୁଣ, ମତେ ଏ ଘରେ କେହି ବି ବନ୍ଦ କରିପାରିବେନି, କେହି ବି ନୁହେଁ।
ଶ୍ରୀ। ଏ ଇନ୍ଦୁ ଅପା, ଇଏ ତମେ କଣ ଆଜି ରଜନୀକାନ୍ତ ଭଳିଆ ଦେଖାଉଛ ବା? ଏ ଗୋରେ ଗୋରେ ମୁକୁଟ ପେ କାଲେ କାଲେ ଚଷମା ତ ବା।
ମୂର୍ଖ ଝିଅ, ଏ ଦେଖ, ମୋ ଆଖିରେ ଇନଫେକ୍ସନ ହେଇଛି, ସେଇଥିପାଇଁ ମୁଁ କଳା ଚଷମା ପିନ୍ଧିଛି। ତୁ କହିଲୁ କଣ ନା ରଜନୀକାନ୍ତ? ଘର ଭିତରେ ଆଉ ରାତିରେ ମୁଁ ଚଷମା କଣ ପାଇଁ ପିନ୍ଧିବି? ଶୁଣ, ଚଷମା ପିନ୍ଧିବାର ନା ମୋର କୌଣସି ସକ୍ ନାହିଁ।
ଏ ମାଲୋ, ଏଟା ମାଲୋ, ଏ କେତେ ଜୋରେ ଆଖିଟା ଧରିଛି। ଆଖି ଧରାଟା ତ ଡିଆଁ ରୋଗଟା, ମତେ ଯଦି ଡେଇଁ ପଡ଼ିବ। ନାଇଁ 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 ନାଇଁ, ମୋର ଏଠୁ ଚାଲିଯିବାଟା ହିଁ ଭଲ।
ଆଚ୍ଛା, ତାହେଲେ ତୁ ମୋର ମଜାକ ଉଡ଼ଉଛୁ ନାଇଁ? ତତେ ମୁଁ ଏମିତି ମଜା ଚଖେଇବି, ତାପରେ ମୁଁ ଦେଖିବି ନୀଲୁ କେମିତି ତୋ ପିଠିରେ ପଡୁଛି।